ତ କାଲି ହଉଛେ ଗଣତନ୍ତ୍ର ଦିବସ। ତ ସେଥିର୍ ଲାଗି ଆମର୍ ବରଗଡ଼ର ଏଥର, ସବୁଥର ତ ହଉଥିଲା ଜୟ ହାଇସ୍କୁଲ ପଡ଼ିଆରେ ପ୍ୟାରେଡ଼। ତ ଏଥର ପହଲା ଟାଇମ୍ ଲାଗି ହଉଛେ ଆମର୍ ଗାଁ, ଆମର୍ ବାନୁଟେକରା ଛକରୁ ଗାନ୍ଧୀ ଛକନୁ ପ୍ୟାରେଡ଼ ହଉଛେ NH 6ରେ। ଦେଖିପାରୁଥିବେ, ତାହେଲେ ପେଣ୍ଡାଲ ବି ରେଡ଼ି ହେଇଗଲାନ। ଏଇ ସାଇଡ଼୍ ରହୁଛେ ଆମର ସମ୍ବଲପୁର ରୋଡ଼ ଆର୍ ଏଇ ସାଇଡ଼୍ ରହୁଛେ ଆମର ବଲାଙ୍ଗୀର ରୋଡ଼। ତ ଇ ଜାଗାରେ ପହଲା ଥର ଲାଗି ଆମର ଡିଷ୍ଟ୍ରିକ୍ଟ ପ୍ୟାରେଡ଼ ହେବା, ଆମର ଗଣତନ୍ତ୍ର ଦିବସ ପାଳନ କରାଯିବା। ତ କାଣା କାଣା ପେଣ୍ଡାଲ ରେଡ଼ି ହେଲାନ, ଚାଲୁନ୍ ଦେଖମା ଆଜି। ତ ଦେଖିପାରୁଥିବେ, ଏଇଟା କାଲି ଗଣତନ୍ତ୍ର ଦିବସ ଲାଗି ସବୁ ରେଡ଼ି କରା ଚାଲିଛେ। ପାଖାପାଖି ତ ମ୍ୟାକ୍ସିମମ୍ ରେଡ଼ି ହେଇ ସାରିଲାନ। ଏଟା ତାର ପେଣ୍ଡାଲ। ଆମର ବାନୁଟେକରା ଛକ ନୁ ନେଇକରି ଇଆଡ଼େ ଯିବା ଗାନ୍ଧୀ ଛକ ତକ୍। ଏଇଟା ହଉଛେ ଆମର ସମ୍ବଲପୁର ରୋଡ଼। ଆଉ ଏଇ ସାଇଡ଼୍ରେ ଯିମା ବୋଲେ ଏଇଟା ହଉଛେ ଆମର ବଲାଙ୍ଗୀର ରୋଡ଼। ତ ବାନ୍ଧୁଟିକରାର ସେ ଜାଗାରେ ଗୋଟେ ଗେଟ୍ ଲାଗୁଛେ ଏଇଟା। ଦେଖିବେ। ବହୁତ ଲମ୍ବା ପେଣ୍ଡାଲ ହେଇଛେ ଏଥର। ଏଟା କାମ ମାନେ ଚାଲିଛେ। ତ ଏଇ ଜାଗାରେ ହେବା ସ୍ଲୋ ମାର୍ଚ୍ଚ, ମାନେ ପ୍ୟାରେଡ଼ ହେବା ଏଇ ଜାଗାରେ। ଗୋଟେ ସାଇଡ୍ ରୋଡ ପୁରା ବନ୍ଦ ରହବା ଏଇ ଜାଗା, ଆଉ ଆର ସାଇଡ୍ରେ ବୋଧେ ଚାଲୁ ରହିପାରେ କାଲି। ଏଟା ଆର ସାଇଡ୍, ଏଟା ଆଉ ଗୋଟେ ପେଣ୍ଡାଲ ଅଛି। କାମ ଚାଲିଛେ। ତ ଇ ଜାଗାରେ ହେବା ଆମର ପତାକା ଉତ୍ତୋଳନ।